ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକ ତୋରା ପଂଚାୟତ କି ଆମେ ଆସିଛୁଁ ଆଉ ଆମେ କିଛି ଭୋଟରକୁ ଭେଟମା। ତୋରା ପଞ୍ଚାୟତର କାଣା ସବୁ ସମସ୍ୟା ରହିଛେ, କାଣା ଅଭାବ ଅସୁବିଧା ରହିଛେ ଆଉ କେତେ ଜଣ ପ୍ରାର୍ଥୀ ଠିଆ ହେଇଛନ୍, କେନ୍ ପ୍ରକାର ପ୍ରାର୍ଥୀଙ୍କୁ ସେମାନେ ଜିତାବାକେ ଚାହୁଁଛନ୍, ତାଙ୍କର ଆଗରେ କାଣା ସମସ୍ୟା ରହିଛେ, ପ୍ରସଙ୍ଗ କାଣା ରହିଛେ, ତାଙ୍କଠାରୁ ଜାନ୍ମା। ଆଜ୍ଞା, ପରିଚୟ।
ଆଜ୍ଞା ନମସ୍କାର, ମୋ ନାଁ ଅନନ୍ତ ନାରାୟଣ ଭୋଇ। ମୁଇଁ ତୋରା ଗ୍ରାମ ପଞ୍ଚାୟତର ଗୋଟେ ଚାଷୀଟେ ଆଉ ତୋରା ପଞ୍ଚାୟତର ଭୋଟର ପିଲା। ଆଉ ଆମେ ଆମ ତୋରାରେ ବହୁତ ବିଗତ 15 ବର୍ଷ ହେଲାନ ଗୋଟେ ଶାସନ ଚାଲି ଆସିଛେ, ସେଟାକେ ଆମେ ଚେଞ୍ଜ କରବାର୍ ଲାଗି କିଛି ନୂଆ ମେଥଡ଼ ନେଇଛୁ ଆଉ ଭଲ୍ ଲୋକ ଗୁଟେକେ ବାଛବାର୍ ଲାଗି ଚେଷ୍ଟା କରୁଛୁ। ଯେନ୍ଟାକି ଆମର୍ ଗାଁର ବହୁତ ଲୋକର ଭତ୍ତା ନାଇଁ ହେବାର୍, ବିଧବା ଭତ୍ତା ନାଇଁ ହେବାର୍, ବାର୍ଦ୍ଧକ୍ୟ ଭତ୍ତା ନାଇଁ ହେବାର୍, ଆଉ ଇନ୍ଦିରା ଆବାସ ମାନେ ହଉଛି ତାଙ୍କରଟା ନାଇଁ ହେଇପାରବାର୍। ଯେନ୍ଟା ପଇସା ଦେଲେ ସେଟା ହଉଛି, ଲାଟ୍ରିନ୍ ମାନେ 12,000 ହେଉଛି, 2,000 ଟଙ୍କା ତାକୁ ଦେଲେ ହେଉଛି। ସେ ଜିନିଷ ସବୁ ନାଇଁ ହେବା ବୋଲି ଆମେ ଚାଷୀ ବୃନ୍ଦ ଗୁଡ଼ାକ ବାହାରି କରି ଗୋଟେ ନୂଆ କ୍ୟାଣ୍ଡିଡେଟ୍ କେମିତି ଭଲ ବାଛବା ବୋଲିକରି ସମସ୍ତେ ଯୁବପିଢ଼ି ମାତିଛୁ।
ମୋର୍ ନାଁ ବିଶ୍ୱନାଥ ସାହୁ। ମୋର୍ ତୁରା ଗ୍ରାମ ପଞ୍ଚାୟତର ଗୋଟେ ଭୋଟର ମୁଇଁ, ଆଉ ମୁଇଁ ବି ଜଣେ ଚାଷୀ। ଆଉ ପଞ୍ଚାୟତର ସମସ୍ୟା ଯେତ୍କି ଅଛେ, ମାନେ ସମସ୍ତ ମାନେ ଭୋଟର କିମ୍ବା ଗ୍ରାମବାସୀ କୌଣସି ମାନେ ସୁବିଧା ପାଇ ନାଇଁ ପାରବାର୍ ଆମେ ଅନୁଭବ କରୁଛୁଁ। ଯେନ୍ ସମସ୍ୟା ଗୁଡ଼ାକ ଅଛେ ସମସ୍ତଙ୍କର ନିକେ ପହଞ୍ଚି ବି ନାଇଁ ପାରବାର୍। ଆଉ ସେଥିର୍ଲାଗି ବୋଲିକିରି ଆମେ ଗୋଟେ ଇ ମାନେ ପଞ୍ଚାୟତ ନିର୍ବାଚନରେ ଗୋଟେ ଭଲ ପ୍ରାର୍ଥୀଟାକେ ମାନେ ଆମେ ଜିତାବାର୍ ଲାଗି ସମସ୍ତେ ମିଶିକିରି ଚେଷ୍ଟା କରୁଛୁଁ।
କାଣା କାଣା ସମସ୍ୟା ରହିଛି?
ସମସ୍ୟା ବେଲେ ଅନେକ ମାନେ ସମସ୍ୟା ଅଛେ, ଯେନ୍ଟାକି ପଞ୍ଚାୟତ ଲେଭେଲରେ କାଣା ଆସୁଛେ କେହି ଜାଣି ବି ନାଇଁ ପାରବାର୍। ଆଉ ସେ ଜିନିଷ ଗୁଡ଼ାକ ଧରୁନ୍ ମାନେ ଚାଷୀ ଲାଗି ବି ପଞ୍ଚାୟତକେ ଆଉଛେ, ରାସ୍ତାଘାଟ ମାନେ ବଡ଼ ପଞ୍ଚାୟତ ହିସାବରେ କେନ୍ସି ରାସ୍ତାଘାଟର ବି ସୁବିଧା କିଛି ନାଇଁନ। ଏନ୍ତା କରି ଅନେକ ସମସ୍ୟା ଗୁଡ଼ାକ ଉପୁଜୁଛେ, ଗାଁରେ ବିଶୃଙ୍ଖଳା ବି ହଉଛେ ବହୁତ କିଛି। ଏନ୍ତା ସମସ୍ୟାକେ ସମାଧାନ କରବାର୍ ଲାଗି ଆମେ ଭଲ ନୂଆ ଜଣକେ ପ୍ରାର୍ଥୀ ହିସାବରେ ବାଛମୁ ବୋଲିକି ଚିନ୍ତା କରିଛୁ ଆମେ।
ମୁଇଁ ତେଜରାଜ ପଟେଲ, ମୁଇଁ ଗୋଟେ ତୁରାର ଚାଷିଆ ଭୋଟର। ସମସ୍ୟା ଯେତ୍କି ଅଛେ କହିଲେ ନା ସରେ। ଆମେ ଭୋଟ ମାଗି ଯାଉଛୁ, ଯେନ୍ ସମସ୍ୟା ମାନେ ବତଉଛନ୍ ମହା ମୁସ୍କିଲ ଶୁଣବାର୍ ଲାଗି ପଡ଼ୁଛେ। ଆଉ ସେଥିର୍ଲାଗି ଆମେ ଗୋଟେ ଭଲ୍ କ୍ୟାଣ୍ଡିଡେଟ୍ ବାଛିଛୁ, ଯିଏକି ଆମର ସବୁ ସମସ୍ୟାର ସମାଧାନ କରବେ ବୋଲିକିରି ଆମର ଆଶା ଅଛି।